କରୁଛ? ଭିଡ଼ିଓ କଲ୍ କର। ମୋ ବର୍ବାଦ ଦେଖିବାକୁ ଚାହୁଁଥିଲ ନା? ଦେଖ।
ସରି ଡାର୍ଲିଂ, ତମେ ତ ପଇସା ଦେଲନି, ମୁଁ କ'ଣ କରିଥାନ୍ତି କହିଲ? ସେଥିପାଇଁ ତମ ମିଷ୍ଟର ପାଖକୁ ମାତ୍ର ଗୋଟିଏ ଫଟୋ ସେଣ୍ଡ କରିଥିଲି। ସୋସିଆଲ ମିଡ଼ିଆରେ ଭାଇରାଲ ତ କରିନି।
ମୋ ଘର ଭାଙ୍ଗିଲ ନା? ଦେଖ ମୁଁ ଆଗକୁ କ'ଣ କରୁଛି।
କ'ଣ କରିବ କୁହ ନା ପ୍ଲିଜ୍। ତମେ ମୋ ପାଖକୁ ଫେରି ଆସିବ, ପୁଣି ମୋର ହେଇଯିବ।
କଂଗ୍ରାଚୁଲେସନ୍ସ। ପ୍ରେମିକାକୁ ଫେରି ପାଇବାକୁ ୟାଠୁ ଭଲ ବାଟ ଆଉ କିଛି ନାହିଁ।
ଭୁଲ ଧାରଣାରେ ଅଛ ସାହେବ, ଅଇଁଠା ପତ୍ରରେ ମୁଁ ଖାଏନି।
ତୁ କେତେକାର ଲୋକ ମୁଁ ଜାଣିଛି। ତୁ ତାକୁ ଛାଡ଼ିବୁନି ଆଉ ମୁଁ ତମ ଦି ଜଣଙ୍କୁ ଛାଡ଼ିବିନି।
ଫାଲତୁ ବକୱାସ କରନି ସାହେବ, ତମେ ଯାହା କରିବ ତାର କରିପାରିବ, ମତେ ତମେ ଛୁଇଁ ବି ପାରିବନି।
କାଇଁ, ତୁ କୋଉ ମଙ୍ଗଳ ଗ୍ରହରେ ଅଛୁ କି?
ଫରେନ୍ ମାନେ କାନାଡ଼ାରେ ଅଛି, ପାରିବ? ତମେ କିମ୍ବା ତମ ପୁଲିସ ମୋ ପର୍ଯ୍ୟନ୍ତ ପହଞ୍ଚି ପାରିବ? ଦେଖ ସାହେବ, ପଇସା ଦିଅ, ମାମଲାକୁ ଏଇଠି ରଫା ଦଫା କର।
ସ୍ୱପ୍ନ ଦେଖନି, ଭାଙ୍ଗିଗଲେ ଭାରି କଷ୍ଟ ହବ।
ହଁ।
ଯଦି ଆପଣ ଏଭଳି ସାଇବର ହାରାସମେଣ୍ଟର ଶିକାର ହେଉଛନ୍ତି, ଲୋକଲଜ୍ଜାକୁ ନ ଡରି ଆପଣ ପାଖରେ ଥିବା ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିପାରିବେ ଅର୍ ପାଖରେ ଥିବା ସାଇବର ପୋଲିସ ଷ୍ଟେସନରେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ତା ସହିତ cybercrime.gov.inରେ ମଧ୍ୟ ଯାଇକି କମ୍ପ୍ଲେନ୍ କରିପାରିବେ ଅର୍ ଏଲ୍ସ 1930କୁ କଲ୍ କରି ଆପଣଙ୍କ ଡିଟେଲ୍ସ ମ୍ୟାଟର ଜଣାଇ ପାରିବେ। ସେମାନେ ତାଙ୍କର ଆକ୍ଟିଭିଟିଜ୍ କରିବେ, ଯାହାଦ୍ୱାରା କି ଆପଣଙ୍କୁ ଡେଫିନେଟଲି ଗୋଟେ ସଲ୍ୟୁସନ୍ ମିଳିପାରିବ।
ଢେଉ ପରେ ଢେଉ ଆସି ଚାଲିଯାଏ ବେଳାଭୂମି ଛୁଇଁବେ। କାହା ବାଲି ଘର ଭାଙ୍ଗିଗଲା କେବେ ହିସାବ ତା ରଖେ ନାହିଁ। ଢେଉ ପରେ ଢେଉ ଆସି ଚାଲିଯାଏ ବେଳାଭୂମି ଛୁଇଁବେ। କାହା ବାଲି ଘର ଭାଙ୍ଗିଗଲା କେବେ ହିସାବ ତା ରଖେ ନାହିଁ। ତଥାପି କାହିଁକି ଘର ତଳେ ମନ ରହିବ ଲୋକର ଯଦି ଠିକଣା ନାହିଁ।
ତମକୁ ମୁଁ ବହୁତ ଥର କହିବା ପାଇଁ ଚେଷ୍ଟା କରିଛି, ହେଲେ କହିପାରିନି। କେବେ ସୁଯୋଗ ମିଳିନି ତ କେବେ ସାହସ ହେଇନି। ତମକୁ ହରେଇବାର ଭୟ ବି ମୋ ମନରେ ଥିଲା, ସେଥିପାଇଁ ମୁଁ ତମକୁ ସତ କଥା କହିପାରିନି।
ଯାହା ହେଇଯାଇଛି ତାକୁ ଆଲୋଚନା କରି ଲାଭ କ'ଣ?
ମୁଁ ଏ ଘର ଛାଡ଼ି ଯିବା ପୂର୍ବରୁ ତମକୁ ସବୁ ସତ କଥା କହିଦେଇ ଯିବାକୁ ଚାହୁଁଛି। ରାକେଶ ଗୋଟେ ହାର୍ଡକୋର୍ କ୍ରିମିନାଲ, ଏକଥା ମୁଁ ଜାଣିନଥିଲି। ମୋର ଗୋଟେ ଝିଅ ସାଙ୍ଗ ତା ସହିତ ମୋର ପରିଚୟ କରେଇଥିଲା। ଦିନେ ସେ ସୁଯୋଗ ନେଇ କୋଲ୍ଡଡ୍ରିଙ୍କସରେ ନିଶା ମିଶାଇ ଦେଇଥିଲା ଆଉ ମୋର କେତେଟା ଫଟୋ ନେଇ ତାକୁ ବ୍ଲାକମେଲ କରିବାକୁ ଆରମ୍ଭ କଲା। ବାହାଘର ପୂର୍ବରୁ ସେ 2-3 ହଜାରରେ ଚୁପ୍ ହେଇଯାଉଥିଲା, ହେଲେ ବାହାଘର ପରେ ସେ ଅଧିକ ଦାବି କରିବାକୁ ଲାଗିଲା।
ମୁଁ ସବୁ ଜାଣିଛି। ସେ ଖାଲି ତମ ସହିତ ନୁହଁ, ସେ ଏମିତି ବହୁତ ଝିଅଙ୍କ ସହିତ କରିଛି। ମୁଁ ଆଜି ସାଇବର ଏକ୍ସପର୍ଟ ଆଉ ସାଇବର ସେଲ୍କୁ ଯାଇଥିଲି। ସେ ଆରେଷ୍ଟକୁ ଆଭଏଡ଼ କରିବା ପାଇଁ ଫରେନ୍ରେ ଯାଇକି ଅଛି। ଇଣ୍ଟରପୋଲକୁ ଇନଫର୍ମ ହେଇସାରିଛି, ରେଡ୍ କର୍ଣ୍ଣର ନୋଟିସ୍ ବି ବାହାରି ସାରିଛି। ସେ ଖୁବ୍ ଶୀଘ୍ର ଆରେଷ୍ଟ ହେବ।
ମୁଁ ଯାଉଛି।
କୁଆଡ଼େ ଯିବ?
ଜାଣିନି।
ଏକା ଯିବ, ଡର ଲାଗିବନି?
ଏଇ ଏବେ ହେଲା ଦେଖା, କିଛି ଗୋଟେ ହେଲା ଲେଖା, ଟିକେ ସ୍ୱାର୍ଥ ଟିକେ ସତରେ।
ରହିବାକୁ ଇଚ୍ଛା ଭାରି, ପ୍ରେମ ତୋର ବଦମାସ ଭାରି ବାଜାରି।
ମାତ୍ରାରେ ସାଇବର ହାରାସମେଣ୍ଟ କେସ୍ ରେଜିଷ୍ଟର ନ ହେବାର ଗୋଟେ ମୁଖ୍ୟ ରିଜନ୍ ହେଉଛି ଲୋକଲଜ୍ଜା। ଲୋକମାନେ ନିଜର ଇଜ୍ଜତକୁ ଡରି ବା ଲୋକଲଜ୍ଜାକୁ ଡରି ଏଇଭଳି କେସ୍କୁ ରେଜିଷ୍ଟର କରିବାକୁ ଯାଆନ୍ତି ନାହିଁ। ଦ୍ୱିତୀୟତଃ, ଲୋକମାନଙ୍କ ପାଖରେ ଏତିକି ମାତ୍ରା ଆୱାରନେସ୍ ନାହିଁ ଯେ ଏଭଳି କେସ୍ ପାଇଁ ମଧ୍ୟ IT act ଅଛି, ଆମର ଦଫା ରହିଛି, ଯାହାଦ୍ୱାରା କି ଆପଣ ସେ ଦଫା ବା IT act ଦ୍ୱାରା ଆପଣ ଦୋଷୀ ସାବ୍ୟସ୍ତ ହେଲେ ଆପଣଙ୍କ ପାଖକୁ ଫାଇନ୍ ରହିଛି, ଆପଣଙ୍କୁ ମଧ୍ୟ ଜେଲ୍ ଦଣ୍ଡ ରହିଛି। ଏସବୁ ମଧ୍ୟ ଲୋକ ଜାଣିବା ଦରକାର। ତୃତୀୟତଃ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ଆପଣ ଏଭଳି କେବେ ସାଇବର ଫ୍ରଡ଼ର ଶିକାର ହେଉଛନ୍ତି ବା ଅନଲାଇନ୍ ସାଇବର ହାରାସମେଣ୍ଟର ଶିକାର ହେଉଛନ୍ତି, ଆପଣ ପ୍ରଥମେ ଯାଇ ପୋଲିସର ସହାୟତା ନେବେ ଅର୍ ଏଲ୍ସ ସାଇବର ଏକ୍ସପର୍ଟସମାନଙ୍କ ସହାୟତା ନେଇ ମୋବାଇଲ ଫୋରେନ୍ସିକ୍ ମଧ୍ୟ କରିପାରିବେ। ସବୁଠୁ ବଡ଼ କଥା, କେବେ ବି ଆପଣ ଡିଜିଟାଲ ଏଭିଡେନ୍ସ କ୍ରିଏଟ୍ କରନ୍ତୁ ନାହିଁ। କେବେ ବି ଆପଣ ଆପଣଙ୍କର ୱିକ୍ ମୋମେଣ୍ଟର ଫଟୋ ଉଠାନ୍ତୁ ନାହିଁ ଆଉ କାହାକୁ ଉଠାଇବାକୁ ମଧ୍ୟ ଦିଅନ୍ତୁ ନାହିଁ।